ଏଇ ଗୀତଟି ଗୋଟେ ସ୍ୟାଡ୍ ସଙ୍ଗ, ବହୁତ ଭଲ ସ୍ୟାଡ୍ ସଙ୍ଗ। ଆଉ ଏଇଟା ପ୍ରିୟଦର୍ଶିନି ପ୍ରଡ଼କ୍ସନ ଦ୍ୱାରା ପ୍ରସ୍ତୁତ ହେଇଛି। ରମାକାନ୍ତ ନାୟକ ପ୍ରଡ୍ୟୁସର ଅଛନ୍ତି। ଆଉ ଏଥିରେ ଆମର କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର। ତେଣୁ ଦର୍ଶକମାନେ ଏ ଗୀତଟାକୁ ଯେତେବେଳେ ଭିଜୁଆଲ ସହିତ ଦେଖିବେ, ବହୁତ ସୁନ୍ଦର ଲାଗିବ, ବହୁତ ଅନୁଭବ କରିବେ। ଆଜିକାଲିର ଯେଉଁ ଯୁବପିଢ଼ି, ଯେଉଁମାନେ ଭଲ ପାଇବାକୁ ନେଇକି ଚିନ୍ତାରେ ଅଛନ୍ତି ବା ଭଲ ପାଉଛନ୍ତି, ସେମାନେ ହିଁ ଏଥିରୁ ଆର ମର୍ମ ବୁଝିପାରିବେ, ଠିକ୍ ଭଲ ପାଇବାର ଉଦ୍ଦେଶ୍ୟ କ'ଣ ଆଉ ଲାଭ କ'ଣ।
ଆଚ୍ଛା, ଏଇ ଯୋଉ ମ୍ୟୁଜିକ୍ ଗୋଟେ କେବେ ରିଲିଜ ହବ, କ'ଣ କୋଉ ଚ୍ୟାନେଲରେ କ'ଣ ରିଲିଜ କରିବେ?
ଏଟା ରିଲିଜ ପ୍ରିୟଦର୍ଶିନୀ ପ୍ରଡକ୍ସନର ନିଜର ଚ୍ୟାନେଲ ଅଛି। ଦଶହରା ସମୟରେ ଏଇଟା ରିଲିଜ ହବ।
ଆଚ୍ଛା, ଆଗେ ଯୋଉ ମ୍ୟୁଜିକ୍ ଭିଡ଼ିଓ ହଉଥିଲା, ଯୋଉ ଭଳି ଭାବେ ଆପଣ ଯେତେବେଳେ ଆପଣ କରୁଥିଲେ, ଯେତେବେଳେ ଫିଲ୍ମ କରୁଥିଲେ, ଏବେ ଟିକେ ଜମାନା ଚେଞ୍ଜ ହେଇଛି। ଏବେ ପୁଣି ସେଇ ମ୍ୟୁଜିକ୍ ଭିଡ଼ିଓକୁ ଲୋକ ବି ଦେଖିଲେଣି। ଆଗେ ମଝିରେ ବନ୍ଦ ହେଇଥିଲା। ଏବେ ଯୋଉ ମ୍ୟୁଜିକ୍ ଭିଡ଼ିଓ ହଉଛି, କ'ଣ ଏହାକୁ ନେଇ କହିବେ? ଏବେ ଟିକେ ଡ୍ରାମା ଆଉ ଇଏ ବେଶୀ ରହୁଛି, କ'ଣ ଏହାକୁ ନେଇ କହିବେ?
ହଁ, କାହିଁକି ନା ଯେତେବେଳେ ପ୍ରଥମେ ଆରମ୍ଭ ହେଲା ଏଇ ମ୍ୟୁଜିକ୍ ଭିଡ଼ିଓ, ସେଇଟା ହିନ୍ଦୀର ବା ହଲିଉଡ଼ କି ବଲିଉଡ଼ ଏଇ ଜିନିଷକୁ ନେଇକି ଆମର ଏଠି ଷ୍ଟେଟରେ, ଆମ ଓଡ଼ିଶାରେ ବି ସେମିତି କଲେ। କିନ୍ତୁ ଯେଉଁଟାକି ଆମ ଓଡ଼ିଶାର ଯେଉଁ ଦର୍ଶକ ଅଛନ୍ତି, ସେମାନଙ୍କର ଚିନ୍ତାଧାରା ଅଲଗା। ଓଡ଼ିଆର ଚିନ୍ତାଧାରା ନେଇକି ଆମେ ଯଦି କରିବା, କିଛି ଗପ, କିଛି ଡ୍ରାମା ରଖିବା, ତାହେଲେ ନିଶ୍ଚିତ ଭାବରେ ଗ୍ରହଣ କରିବେ। ତେଣୁ ସେଇ ଯେଉଁ ଷ୍ଟାଇଲଟା ଚାଲିଥିଲା, ସେ ଷ୍ଟାଇଲଟାକୁ ଏବେ ଆସ୍ତେ ଆସ୍ତେ ଲୋକମାନେ ବନ୍ଦ କରିସାରିଲେଣି। ଆଉ କେବଳ ଓଡ଼ିଆ ଲୋକମାନେ ବୁଝିବା ପାଇଁ ଆଉ ତାଙ୍କୁ ଭଲ ଲାଗିବା ପାଇଁ ଆମେ ଏବେ ଡ୍ରାମା ପ୍ରତି ଗୀତର ଷ୍ଟାର୍ଟିଂରୁ ହଉ କି ମଝିରେ ହଉ, ଅଧିକାଂଶ ସମୟରେ ଆମେ ଡ୍ରାମା ରଖୁଛୁ। ଗପ ଦ୍ୱାରା ଗୀତଟାକୁ ଲୋକ ଦେଖିବେ, ଶୁଣିବେ।
ଆଜି ଏଇଟା ହେଉଛି ସ୍ୟାଡ଼ ସଙ୍ଗଟା। ମୋତେ ଯେତେବେଳେ ବିଜୟ ଭାଇ ଫୋନ୍ କଲେ ଯେ ତମେ ଗୀତ କରିବ, ମୋତେ ପଠେଇଲେ, ମୁଁ ମାନେ ଶୁଣିକି ବହୁତ ସୁନ୍ଦର ଗୀତଟା, ବହୁତ ବଢ଼ିଆ ଲାଗିଛି। ହୁମାନ ସାଗର ସାର୍ ଗାଇଛନ୍ତି। ଆଉ ଯେଉଁ ଆମର ନିର୍ଦ୍ଦେଶନା ଦେଇଛନ୍ତି ଅମୂଲ୍ୟ ଜେନା ସାର୍, ତାଙ୍କ ସହିତ ମୁଁ ଫାଷ୍ଟ କାମ କଲି ପ୍ରଥମ ଥର ପାଇଁ। କିନ୍ତୁ ବହୁତ ବଢ଼ିଆ ଲୋକ ଆଉ ନିର୍ଦ୍ଦେଶକ ଦର୍ଶକ ବଢ଼ିଆ ନିର୍ଦ୍ଦେଶ ଦେଉଛନ୍ତି ଆଉ ତାଙ୍କର ଫେମ୍ ବି ବହୁତ ଭଲ। ତ ମୁଁ ଫାଷ୍ଟ ଟାଇମ୍ କାମ କରିକି ବହୁତ ଖୁସି ଲାଗୁଛି ଯେ ଏତେ ବଡ଼, ମାନେ ଏତେ ଭଲ ଡିରେକ୍ସନ୍ ଦେଉଛନ୍ତି। ଆଉ ମୁଁ thanks ଜଣେଇବି ଆମର ବିଜୟ ଭାଇକୁ ଯେ ବିଜୟ ଭାଇ ମୋତେ ଏଇ ଗୀତଟା ପଠେଇଲେ, ନାଇଁ ତମେ କରିବ। ମୁଁ କହିଲି ଠିକ୍ ଅଛି, କରିବା। ଏଇଟା ହେଉଛି ପ୍ରିୟଦର୍ଶିନୀ ପ୍ରଡ଼କ୍ସନରେ ରିଲିଜ୍ ହେବ ଦଶହରାରେ। ଆଉ ଆପଣମାନେ ବହୁତ ଭଲ ପାଇବା ଦେବେ ଆଉ ଗୀତଟାକୁ ଲାଇକ୍, କମେଣ୍ଟ, ସେୟାର ସବୁ କରିବେ। ଆଉ ଏଥିରେ ଦୁଇଟା ହିରୋ ଅଛନ୍ତି, ଗୋଟେ ହେମନ୍ତ, ଗୋଟେ ଆମର ବିଜୟ ଭାଇ। ସେଥିରେ ମାନେ ଗୋଟେକୁ ଧୋକା ଦେଉଛି ଆଉ ଗୋଟେକୁ ଭଲ ପାଉଛି, ଜାଣିଥିବେ ତ କେମିତି ଆଉ।
କାହାକୁ ଧୋକା ଦଉଛନ୍ତି, କାହାକୁ?
ଧୋକା ଦେଉଛି, ହେମନ୍ତ ଭାଇକୁ ଧୋକା ଦେଉଛି, ନାଇଁ ସରି, ଆମର ବିଜୟ ଭାଇକୁ ଧୋକା ଦଉଛି।
ସେଥିପାଇଁ ଭୁଲିଗଲେ।
ସେଥିପାଇଁ କି ଭୁଲିଗଲେ।
ନାଇଁ, ଆଜିକାଲି ଝିଅମାନେ ବହୁତ ଧୋକା ଦଉଛନ୍ତି, କ'ଣ ପାଇଁ ଧୋକା କ'ଣ ପାଇଁ ଦଉଛନ୍ତି?
ଧୋକା କିଛି ନୁହେଁ।
ଯୋଉଠି ଧନ ସମ୍ପତ୍ତି ମାଲ ଯୋଉଠି ମିଳିଲା।
ସେଟା
ଆଉ ଏ ଗୀତର ମିନିଂ ହଉଛି ସେଇଆ ଆଉ।
ଯୋଉଠିକି ମନ ମିଶିଲା ସେଇଠିକି। କିନ୍ତୁ ଆଜିକାଲି ଆକ୍ଚୁଆଲି ସବୁବେଳେ ଝିଅ ଏବେ ଭଲ ପାଇବାକୁ ବେଶୀ ଗୁରୁତ୍ୱ ଦେଉନାହାନ୍ତି, ବେଶୀ ପଇସା ପାଇଁ।
ଆମେ ଏଠି ଦୋଷ କାହାର? ଝିଅର ଦୋଷ ନା ପୁଅର ଦୋଷ ଦେବା?
ଦୋଷ ହେଉଛି ଏଇ ଯୋଉ ଦୁନିଆ ଚାଲିଛି, ନା ପୁଅର ନା ଝିଅର।
ଏଁ?
ନା ଝିଅର ନା ଯାହା
ଏଠି ତାହେଲେ ଦୋଷ ଦେବା ତମର ନା କ'ଣ?
ଏଠି ଚାଲିଛି ଯୋଉଠିକି ଭଲ ପାଇବା, ଯୋଉଠିକି ପଇସା। ଆଜିକାଲି ଯୋଉଠିକି ପଇସା ସେଇଠିକି ଯାଉଛନ୍ତି। ଭଲ ପାଇବାର ଆଜି ଗୁରୁତ୍ୱ କେହି ଦେଉନାହାନ୍ତି ଏତେ।
ଡୁଙ୍ଗୁର ଭୋଳ ପରେ ମୁଁ ଆଉ କୌଣସି ମ୍ୟୁଜିକ୍ ଭିଡ଼ିଓ, ଗୀତ ଫୀତ କିଛି କରିନଥିଲି। ଜଷ୍ଟ ମୋର ଗୁରୁଦେବ ତ ଅମୂଲ୍ୟ ଜେନା, ଆପଣମାନେ ସମସ୍ତେ ଜାଣିଥିବେ। ଯାହା ସିନେମା ସିରିଏଲ୍ କି ଯାହା କରନ୍ତି, ସେ ମୋତେ ଟିକେ ଡାକନ୍ତି। ଜଷ୍ଟ ଗୁରୁ ଦିବସ ଉପଲକ୍ଷେ ଆମର ଡିସ୍କସନ୍ ହେଇଥିଲା, ଏମିତି ଗୋଟେ ପ୍ରିୟଦର୍ଶିନୀ ଚ୍ୟାନେଲର ଗୋଟେ ମ୍ୟୁଜିକ୍ ଭିଡ଼ିଓ ଅଛି, ସେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଯେ ଆମେ ଆମକୁ କରିକି ଦେବା ପାଇଁ। ତେଣୁକି ସାର୍ ମୋତେ ହଠାତ୍ ଫୋନ୍ କଲେ। ମୁଁ କହିଲି ହଠାତ୍ ଆଉ ହିରୋଇନ୍ ତ କିଛି ମିଳିବନି। ହଠାତ୍ ବୁଲଟି ମୋତେ ଦେଖାହେଲେ, କହିଲେ ନାଇଁ ମୁଁ ଅଛି ଭାଇ, କିଛି ଅସୁବିଧା ନାହିଁ, ଆମେ କରିବା। ସେଇ ହିସାବରେ ଆମେ କରୁଛୁ। ଗୀତଟି ପୁରା ଡ୍ରାମାବାଦ ହେଉଛି, ସୋସିଆଲ, ଭଲ ପାଇ ଭୁଲିଗଲ, ଯେଉଁ ଦୁଃଖ ଭରା ଅଛି, ସ୍ୟାଡ଼ ସଙ୍ଗ, ଏଟା ଟିକେ ଭଲ ଲାଗୁଛି କରିବା ପାଇଁ ଆଉ।